ଘର ମୟୂରଭଞ୍ଜରେ, ପାଠପଢ଼ା ରାଜଧାନୀରେ, ମୃତ୍ୟୁ ଯାଜପୁରରେ। ତେବେ ଏ ହେଉଛନ୍ତି ରମାଦେବୀ ୟୁନିଭର୍ସିଟିର ଛାତ୍ରୀ ଝରାଫୁଲ ନାୟକ। ମୃତଦେହ ମିଳିଥିଲା ଯାଜପୁର କୁଆଖିଆ ଥାନାଧୀନ ମୂଳାପାଳ ଛକ ନିକଟ ରାସ୍ତା କଡ଼ରୁ। ସମୟ ସକାଳ ପ୍ରାୟ 8ଟା। ଚାରିଆଡ଼େ ବିଜୁଳି ବେଗରେ ଖବର ପ୍ରଚାର ପରେ ମୃତଦେହ ନିକଟରେ ଜମି ଯାଇଥିଲା ଲୋକଙ୍କ ଭିଡ଼। ପାଖରେ ପଡ଼ିଥିଲା ଜୋତା ଆଉ ବ୍ୟାଗ୍। ଏପଟେ ଖବର ପାଇ ପୋଲିସ ବି ପହଞ୍ଚିଥିଲା ଆଉ ମୃତଦେହକୁ ଜବତ ମଧ୍ୟ କରିଥିଲା। ହେଲେ ମୃତ୍ୟୁ କେମିତି ହେଲା? କିଏ ମାରିଲା ଝରାଫୁଲକୁ? ନା ପୋଲିସ କହିପାରୁଥିଲା ନା ସୁରାକ ପାଇପାରୁଥିଲା। କିନ୍ତୁ ଏ ଯେଉଁ ସିସିଟିଭି ଫୁଟେଜ ଦେଖୁଛନ୍ତି, ଏ ଫୁଟେଜ ବୟାନ କରୁଥିଲା ଅଲଗା କିଛି। ଝରାଫୁଲକୁ ଧରି ଆଗରେ ଓ ପଛରେ ଦୁଇ ଜଣ ଯୁବକ ମୃତଦେହକୁ ଆଣି ଉକ୍ତ ଜାଗାରେ ଫିଙ୍ଗି ଦେଇଥିବାର କହିଥିଲେ ପ୍ରତ୍ୟକ୍ଷଦର୍ଶୀ। ଏପଟେ ଶବଟିକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପୋଲିସ ପଠାଇ ଆରମ୍ଭ କରିଦେଇଥିଲା ଅପରେସନ। ତେବେ ମୟୂରଭଞ୍ଜ ଯଶୀପୁର ଥାନା ଅଧୀନ ବୃନ୍ଦାଦେଇ ପଶିର ରମାକାନ୍ତ ନାୟକଙ୍କ ଝିଅ ଝରାଫୁଲ ଭୁବନେଶ୍ୱର ରମାଦେବୀରେ ପାଠ ପଢୁଥିଲେ +3 ଦ୍ୱିତୀୟ ବର୍ଷରେ। ପରିବାର ଲୋକଙ୍କ କହିବା କଥା, ଗତ 24 ତାରିଖ ରବିବାର ଘରୁ ବାହାରି ଭୁବନେଶ୍ୱର ସ୍ଥିତ ଭଉଣୀ ଘରକୁ ଯାଇଥିଲେ ଝରାଫୁଲ। ଠିକ୍ ତା ପରଦିନ ବସ୍ ଯୋଗେ ଫେରୁଥିଲେ ଗାଁକୁ। ତେବେ ଘରେ ପହଞ୍ଚି ନଥିବାରୁ ପରିବାର ଲୋକେ ବାରମ୍ବାର ଫୋନ୍ କରିଥିଲେ ଝରାଫୁଲକୁ, କିନ୍ତୁ କଲ୍ ରିସିଭ୍ ନ କରି ମେସେଜ ମାଧ୍ୟମରେ ମୁଁ ଭଲ ଅଛି ବୋଲି ତାଙ୍କ ଭାଇଙ୍କୁ କହିଥିଲେ ଝରାଫୁଲ। କିନ୍ତୁ ତା ପରଦିନ ଝରାଫୁଲର ମୃତଦେହ ମିଳିଛି ବୋଲି ପରିବାର ଲୋକଙ୍କୁ ଖବର ଦେଇଥିଲା ଯାଜପୁର କୁଆଖିଆ ପୋଲିସ। ଆଉ ପରେ ପରେ ପରିବାର ଲୋକେ ପହଞ୍ଚି ମୃତଦେହକୁ ଚିହ୍ନଟ କରି କେହି ହତ୍ୟା କରିଦେଇଥିବାର ଅଭିଯୋଗ କରିଥିଲେ ଝରାଫୁଲଙ୍କ ବାପା।
ମୃତଦେହ ଯାହାର, ସେ ମୋ ଝିଅ। ସିଏ ଭୁବନେଶ୍ୱର ରମାଦେବୀ କଲେଜରେ +3 ସେକେଣ୍ଡ ଇୟର୍ କରୁଥିଲା। ଏଥିରେ ସେଇଠି କିଛି ଅଛନ୍ତି ଦୁର୍ବୃତ୍ତ, କିଏ ନା କିଏ ତାକୁ ହତ୍ୟା କରିଛନ୍ତି ଏଥିରେ।
ତେବେ କେମିତି ହେଲା ଝରାଫୁଲଙ୍କ ମୃତ୍ୟୁ? ମୃତଦେହକୁ ନେଇଥିବା ବ୍ୟକ୍ତି ଦୁଇ ଜଣ କିଏ, ଯାହାକୁ ନେଇ ପୋଲିସ ଆରମ୍ଭ କରିଦେଇଥିଲା ଛାନଭିନ। ଏପଟେ ଝରାଫୁଲ ରାକେଶ ନାମକ ଜଣେ ଯୁବକଙ୍କ ସହ ସମ୍ପର୍କ କଥା କହିଥିଲେ ପରିବାର ଲୋକେ। ଆଉ ଯାହାକୁ ନେଇ 24 ଘଣ୍ଟା ଭିତରେ ଯାଜପୁର, କଟକ ଓ ଭୁବନେଶ୍ୱରର ସ୍ପେଶିଆଲ ଟିମ୍ ଲାଗି ପଡ଼ିଥିଲେ ରାକେଶକୁ ଧରିବା ପାଇଁ। ଆଉ ପରେ ପରେ 24 ଘଣ୍ଟା ନ ପୂର୍ଣ୍ଣରୁ ଅଭିଯୁକ୍ତ ରାକେଶ ଭୁବନେଶ୍ୱର ସ୍ଥିତ ଏୟାରଫିଲ୍ଡ ଥାନାରେ ଆତ୍ମସମର୍ପଣ ମଧ୍ୟ କରିଥିଲା। ଆଉ ଏୟାରଫିଲ୍ଡ ଥାନା ଯାଜପୁର ପୋଲିସକୁ ରାକେଶକୁ ହସ୍ତାନ୍ତର କରିଥିଲେ। ଅନ୍ୟପଟେ ରାକେଶ କୁଆଖିଆ ପୋଲିସ ଆଗରେ ମାନିଥିଲା ସବୁ ସତ। ତାହେଲେ ରାକେଶର କହିବା ମୁତାବକ 24 ତାରିଖରେ ଝରାଫୁଲ ଝାଡ଼େଶ୍ୱର ବସ୍ରେ ଠାକୁରମୁଣ୍ଡା ମହୁଲିଆ ଠାରୁ ଭୁବନେଶ୍ୱର ଆସିଥିଲେ। ତେବେ ଜୟଦେବ ବିହାର ଅଞ୍ଚଳରେ ରହୁଥିବା ଚକ୍ରଧର ବେହେରାଙ୍କ ଝିଅର ଜନ୍ମଦିନ ପାଳନ ପାଇଁ ତାଙ୍କ ଘରକୁ ସେ ମଧ୍ୟ ଯାଇଥିଲେ। ତେବେ ତାଙ୍କ ସହିତ ବହୁ ଦିନର ସମ୍ପର୍କ ଥିବାବେଳେ ସେ ଝରାଫୁଲକୁ ଝିଅ ମଧ୍ୟ କରିଥିଲେ। ତେବେ 25 ତାରିଖରେ ଜନ୍ମଦିନ ପାଳନ କରିଥିବା ବେଳେ 26 ତାରିଖରେ ସେ ପୁଣି ଘରକୁ ଫେରିବା ପାଇଁ ଜୟଦେବ ବିହାରରୁ ବସ୍ରେ ବସିଥିଲେ। ମାତ୍ର ସତ୍ସଙ୍ଗ ବିହାର ନିକଟରେ ସେ ବସ୍ରୁ ଓହ୍ଲାଇ ପଡ଼ିଥିଲେ। ତେବେ ପୂର୍ବ ଯୋଜନା ଅନୁସାରେ ପ୍ରେମିକ ରାକେଶ ସ୍କୁଟିରେ ଦୁହେଁ ଖଣ୍ଡଗିରି ଅଞ୍ଚଳରେ ଥିବା ଏକ ଓୱାଇଏ ହୋଟେଲକୁ ମଧ୍ୟ ଯାଇଥିଲେ। ତେବେ ସେଠାରେ ଦୁହେଁ ଏକ ରୁମ୍ ମଧ୍ୟ ନେଇ ରହିଥିଲେ। ମାତ୍ର ବିଳମ୍ବିତ ରାତିରେ ଝରାଫୁଲଙ୍କର ଫୁଡ୍ ପଏଜନରେ ମୃତ୍ୟୁ ଘଟିଥିଲା। ଆଉ ଏପଟେ ଝରାଫୁଲର ମୃତ୍ୟୁ ଘଟିବା ପରେ ରାକେଶର ଚିନ୍ତା ମଧ୍ୟ ବଢ଼ିଯାଇଥିଲା। ତେବେ ତୁରନ୍ତ ସେ ତାର ଜଣେ ବନ୍ଧୁକୁ ଫୋନ୍ କରି ଡାକିଥିଲା। ଆଉ ରାକେଶ ଓ ତାର ସାଙ୍ଗ ଘଟଣାସ୍ଥଳରେ ପହଞ୍ଚି ପ୍ରମାଣ ନଷ୍ଟ କରିବାକୁ ଯୋଜନା କରିଥିଲେ। ଆଉ ପରେ ପରେ ରାକେଶ ଓ ତାର ସାଙ୍ଗ ଝରାଫୁଲର ଦେହ ଖରାପ କହି ହୋଟେଲରୁ ବାହାରି ଆସିଥିଲେ। ମାତ୍ର ମୃତଦେହକୁ ସ୍କୁଟି ମଝିରେ ରଖି ଦୁହେଁ ଯାଜପୁର ପଳାଇ ଯାଇଥିଲେ। ତେବେ କୁଆଖିଆ ଥାନା ମୂଳାପଡ଼ା ଛକ ନିକଟରେ ଏକ ନିଛାଟିଆ ରାସ୍ତା କଡ଼ରେ ଶବ ଫିଙ୍ଗି ଭୁବନେଶ୍ୱର ପଳାଇ ଆସିଥିଲା ବୋଲି ଅଭିଯୁକ୍ତ ରାକେଶ ସବୁ ସତ ଉଗାଳିଛି। ତେବେ ଏପଟେ ଅଭିଯୁକ୍ତ ରାକେଶକୁ ଗିରଫ କରି ରାକେଶର ସାଥୀକୁ ଖୋଜିବା ପାଇଁ ଅଧିକ ତଦନ୍ତ ଚଳାଇଛି ଯାଜପୁର ପୋଲିସ। ତେବେ ଦେଖିବାକୁ ବାକି ରହିଲା କେବେ ମିଳୁଛି ଝରାଫୁଲ ପରିବାରକୁ ନ୍ୟାୟ, ଆଉ ଏଭଳି ଅଭିଯୁକ୍ତଙ୍କୁ କେଉଁ ପ୍ରକାର ଶାସ୍ତି ଦେଉଛି ଆଇନ। ବ୍ୟୁରୋ ରିପୋର୍ଟ, ଆଇବିଏନ୍ ଓଡ଼ିଶା।
ବର୍ତ୍ତମାନ ଜଣେ ଆକ୍ୟୁଜ୍ଡ କଷ୍ଟଡିରେ ଅଛି, ଇନଭେଷ୍ଟିଗେସନ୍ ଚାଲିଛି, ତାକୁ ଇଣ୍ଟରୋଗେଟ୍ କରାହେଉଛି। ଇନଭେଷ୍ଟିଗେସନର ଆଉ କିଛି ଷ୍ଟେଜକୁ ଆସିଲା ପରେ ଆମେ ଫର୍ଦର ଇନଫର୍ମେସନ୍ ସେୟାର କରିପାରିବୁ। ଧନ୍ୟବାଦ।